ଅସୁରକ୍ଷିତ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଗୋପାଳପୁର ପରେ ଧଉଳିକୁ ରେଡ୍ ଫ୍ଲାଗ ଜୋନ୍ ଘୋଷଣା। ପ୍ରତିଦିନ କିଛି ନା କିଛି ଦୁଷ୍କର୍ମ ମାମଲା ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି। ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଗୋପାଳପୁର ପରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଧଉଳିକୁ ରେଡ୍ ଫ୍ଲାଗ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ବ୍ରହ୍ମପୁର ଗୋପାଳପୁର ବିଚ୍ରେ ଗତ ଜୁନ୍ 15 ତାରିଖରେ ଏକ ଦୁଷ୍କର୍ମ ହୋଇଥିଲା, ଯେଉଁଥିରେ 20 ବର୍ଷୀୟା ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ମାମଲାକୁ ଗମ୍ଭୀରତାର ସହିତ ନେଇ ଓଡ଼ିଶା ପୋଲିସ ଏହାକୁ ରେଡ୍ ଫ୍ଲାଗ ଜୋନ୍ରେ ଅନ୍ତର୍ଭୁକ୍ତ କରିଥିଲା। ଦୁଷ୍କର୍ମ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିଲା ମଧ୍ୟ। ପୁଣି ଥରେ ସେପ୍ଟେମ୍ବର ମାସରେ ପୁରୀ ବାଲି ହରଚଣ୍ଡୀ ବିଚ୍ରେ ମଧ୍ୟ ଏକ ଗଣଦୁଷ୍କର୍ମ ହୋଇଥିଲା, ଯେଉଁଥିରେ 19 ବର୍ଷୀୟ କଲେଜ ଛାତ୍ରୀ ଏହି ଦୁଷ୍କର୍ମର ଶିକାର ହୋଇଥିଲେ। କେବଳ ସେତିକି ନୁହେଁ, ଗତ ଜୁଲାଇ ମାସରେ ବାଲେଶ୍ୱର ଡୋଗରା ବିଚ୍ରେ ସ୍ୱାମୀଙ୍କ ଆଗରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଆଉ ଏବେ ଧଉଳି ଗଣ ଦୁଷ୍କର୍ମ ଘଟଣା। ତେବେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଏଭଳି ଅପରାଧିକ ଘଟଣା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। ଏହି ସବୁ ଘଟଣା ପରେ ଆମେରିକା ତାର ନାଗରିକମାନଙ୍କୁ ସତର୍କ କରିଥିଲା। ଓଡ଼ିଶାରେ ନାରୀମାନଙ୍କର ସୁରକ୍ଷା ନାହିଁ ବୋଲି ଚାରିଆଡ଼େ କଥା ପଡ଼ିଲା। ଆଉ ଏଥିପାଇଁ ଓଡ଼ିଶାକୁ ନିନ୍ଦିତ ମଧ୍ୟ ହେବାକୁ ପଡ଼ିଲା। ନିନ୍ଦିତ ହେବା ପରେ ସବୁ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷାକୁ ବଢ଼ାଇବାକୁ ଘୋଷଣା କରିଥିଲେ ସରକାର। କିନ୍ତୁ ରାଜଧାନୀର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଧଉଳିରେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ପରେ ପୋଲିସର କାର୍ଯ୍ୟଦକ୍ଷତା ପଦାରେ ପଡ଼ିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ଏକ୍ସରେ ପୋଷ୍ଟ କରି ଘଟଣାକୁ ନିନ୍ଦା କରିବା ସହ ମହିଳାଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି। ତେବେ ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ରାଜନୀତି ନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ପୋଷ୍ଟ କରିଛନ୍ତି। ଅନୁସାରେ ଧଉଳିରେ ଗଣଦୁଷ୍କର୍ମ ହେବା ପରେ ଏବେ ରେଡ୍ ଫ୍ଲାଗ ଜୋନ୍ ଭାବରେ ଘୋଷଣା କରାଯାଇଛି। ମାମଲାରେ ସମ୍ପୂର୍ଣ୍ଣ ଷ୍ଟାଟସ୍ ରିପୋର୍ଟ ଡିଜିପିଙ୍କୁ ଅବଗତ କରାଇବ କ୍ରାଇମବ୍ରାଞ୍ଚ। ଏହି ମାମଲା କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ବା ୱିଡ୍ ଭାବରେ ପରିଗଣିତ ହେବ। ଦକ୍ଷ ଅଫିସରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଡିଏସ୍ପି ଅଫିସର ଧଉଳି ଥାନା ଯାଇ ତଦନ୍ତର ଅଗ୍ରଗତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟର ତଦାରଖ କରିବେ। ତଦନ୍ତ କିପରି ଆଗକୁ ଶୀଘ୍ର ବଢ଼ିବ, ସେ ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିବେ। ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ସମେତ ମାମଲାର ଅଗ୍ରଗତି ସହ ଶୀଘ୍ର ଚାର୍ଜସିଟ୍ ପର୍ଯ୍ୟନ୍ତ ସହଯୋଗ କରିବ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍। ସାରା ରାଜ୍ୟରେ ହଇଚଇ ଖେଳାଇଛି ଭୁବନେଶ୍ୱର ଧଉଳି ଅଞ୍ଚଳରେ ନାବାଳିକାଙ୍କ ଗଣଦୁଷ୍କର୍ମ ଘଟଣା। ତେବେ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ବି ଅନ୍ୟ ତିନି ଜଣ ଏବେ ବି ଫେରାର ଅଛନ୍ତି। ଗତ 10 ତାରିଖରେ ବାଙ୍କୁଆଳ ନଦୀ ପଠାରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। Bureau report, Utkal mail TV.